ମା ମାନେ ମାଙ୍କର ବାଦ୍ୟ ଯାଇଥିଲା, ରହିଥିଲା ଉଅଣ୍ଠେଇ, ଉଅଣ୍ଠୁ ଷ୍ଟାର୍ଟ ହେଇଥାନ୍ତା। ତ ଛାଡ଼, ସମୟ ଅଭାବରୁ ସାର୍ ଆମର ପରିବେଷଣ କରିପାରିଲେନି। ତଥାପି ବହୁତ ଦିନ ପରେ ସାର୍ଙ୍କ ପାଖରେ ଟିକେ ବସିଛେ, ତାଙ୍କଠୁ କିଛି ଶିକ୍ଷା କରିବା। ହଉ, ଆସିଲା ମାଙ୍କର ଗୁରୁଙ୍କର ଯାଇଛି, ଫୁଲସନ ଭଜନ ପଢା ହେଇଛି। କିପରି ନା ଅଣାକାର ବାଦ୍ୟ ଆସିବ କିପରି ନା ସୃଷ୍ଟିରେ କେହି ନଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କେମିତି ଆସିବ? କିପରି ବାଦ୍ୟ ପଡିବ? ତୋର।